କାହିଁ ଯୋଉଭଳି ଭାବରେ ଆପଣ ଦେଖିବେ, ପ୍ରଶାସନ ଆମକୁ ଭୁଆଁ ବୁଲଉଛି କଟକିଆ ମାନଙ୍କୁ, ଏଟା ମୁଁ ଭାବୁଛି ଭାରତରେ କୋଉଠି ନଥିବ।
ନବନିର୍ମିତ ୬ ଲେନ୍ ବିଶିଷ୍ଟ ରାସ୍ତାର ନିମ୍ନମାନର କାମକୁ ବିରୋଧ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। 2 ଦିନ ତଳେ ମଧୁସୁଦନ ସେତୁଠାରୁ ଚହଟା ପର୍ଯ୍ୟନ୍ତ ସଂଯୋଗ କରୁଥିବା ୬ ଲେନ୍ ବିଶିଷ୍ଟ ରାସ୍ତାର ନିର୍ମାଣ କାର୍ଯ୍ୟ ଚାଲୁଥିବା ସାଇଡ ୱାଲ୍ ଭୁଶୁଡ଼ିଯିବା ଘଟଣାକୁ ନେଇ ସାଧାରଣରେ ଜନ ଅସନ୍ତୋଷ ଦେଖାଦେଇଥିବା ବେଳେ ମେୟର, ବିଧାୟିକା, ପ୍ରଶାସନିକ ଅଧିକାରୀ ସବୁ ମହଲରେ ଆର୍ଏନ୍ବି କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠାଇଥିଲେ। ମାତ୍ର ଏ ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଯିବାକୁ ନେଇ ବିଡ଼ାନାସି ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ଆସିଛୁ ଆମ ଗାଁର ଗୋଟେ ସମସ୍ୟା ନେଇକି। ଆମ ଗାଁ ବିଡ଼ାନାସି ପଟେ ଗୋଟେ ଚହଟାରୁ ମଧୁସୁଦନ ସେତୁ ଗୋଟେ ୬ ଲେନ୍ ବିଶିଷ୍ଟ ରାସ୍ତା ହେଉଛି। ଏଇଟା ଗୋଟେ ଅତି ସାମାନ୍ୟ ବର୍ଷାରେ ଧୋଇ ହେଇଯାଇଛି। ସେଇ ସମ୍ବନ୍ଧରେ ଆମେ କଲେକ୍ଟରକୁ ଆସିଛୁ ଗୋଟେ ମେମୋରାଣ୍ଡମ୍ ଦେବାକୁ।
କଣ ସେ ମେମୋରାଣ୍ଡମରେ ଲେଖିଛ ଏବଂ କାହିଁ ଧୋଇ ହେଇଯାଇଛି ବୋଲି ଭାବୁଛ?
କାମ ଅତ୍ୟନ୍ତ ନିମ୍ନମାନର ହୋଇଛି ଏବଂ ତାକୁ ତଦାରଖ କରିବାକୁ ଯେଉଁ ଆମର କଟକ R&B ଡିଭିଜନର ଯେଉଁ ଇଞ୍ଜିନିୟର୍ସ ମାନେ ଅଛନ୍ତି, ତାକୁ ପ୍ରପର ତଦାରଖ ନ କରିବାରୁ ସେ କଣ୍ଟ୍ରାକ୍ଟର ତାର ମନ ଇଚ୍ଛା କାମ କରିଛି, ଯାହାଫଳରେ କୌଣସି ଷ୍ଟାଣ୍ଡାର୍ଡକୁ ସେ ମାନିନି। ଯାହା ଯାହା କଣ୍ଟ୍ରାକ୍ଟରେ ଲେଖା ହେଇଛି, ତାକୁ କୌଣସି ଇନଷ୍ଟ୍ରକ୍ସନକୁ ସେ ଫଲୋ କରିନି, ତା ମନ ଇଚ୍ଛା ସେ କାମ କରୁଛି।
ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହୁଏ, ତେବେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅନ୍ୟପଟେ ସହରର ବୁଦ୍ଧିଜୀବୀ ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ପ୍ରଶାସନିକ ବ୍ୟବସ୍ଥାର ଅପାରଗତା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଜିନିଷରୁ ଆପଣ ଦେଖିବେ, କଟକ ସହର ମା ବାପା କେ ନାହାନ୍ତି। କାରଣ ଆପଣ ଦେଖିବେ, କଟକରେ ଯାହା ବି କାମ ହଉଛି, ତା ତଦାରଖ କଲା ବାଲା କେହି ବି ନାହିଁ। ଖାଲି କମିଟି ତିଆରି ହେଉଛି, କିଛି କମ୍ପ୍ଲେନ ଗଲେ ତାପରେ ସମୀକ୍ଷା କରିବା ନାଁରେ ମାନେ ୬ ମାସ ବର୍ଷେ ଗଡ଼ି ଦଉଛନ୍ତି और ଅଲ୍ଟିମେଟଲି ସେ ସମୀକ୍ଷାର କୌଣସି ଆଉଟପୁଟ୍ ବି ନାହିଁ। ଆପଣ ଦେଖିବେ, ବିଗତ ଦିନେ ମେୟର କହିଲେ ମୁଁ ସମୀକ୍ଷା କରୁଛି, ବିଧାୟିକା କହିଲେ ମୁଁ ସମୀକ୍ଷା କରୁଛି, ମାନେ ସବୁ ସମୀକ୍ଷା ହିଁ କରୁଛନ୍ତି। ଆରେ ଭାଇ, ଆନାଲିସିସ୍ କରିବା, ରେଜଲ୍ଟ ତ ଦିଅ। ରେଜଲ୍ଟ କୋଉଠି ଅଛି? ମାନେ କଟକ ହଜାର ବର୍ଷ ସହର, କଟକ ବୁଦ୍ଧିଜୀବୀ ସହର ସାଙ୍ଗରେ ଅଛି, ଲେକିନ ଭାବୁଛି ବର୍ତ୍ତମାନ କଟକ ଗୋଟେ ମୂର୍ଖ ସହର ହେଇଗଲାଣି। କାରଣ ଏଠି ବୁଦ୍ଧି ଅଧିକା ହେଇଗଲା ଆଉ ଲୋକଙ୍କର କମନ ସେନ୍ସଟା ଜିରୋ ହେଇଗଲା। କାରଣ ଯୋଉଭଳି ଭାବରେ ଆପଣ ଦେଖିବେ, ପ୍ରଶାସନ ଆମକୁ ଭୁଆଁ ବୁଲଉଛି କଟକିଆ ମାନଙ୍କୁ, ଏଟା ମୁଁ ଭାବୁଛି ଭାରତରେ କୋଉଠି ନଥିବ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।